କିଲୋ।
କଣ?
ପାଣି ପିଇବୁ ନା? ଚାଲ ଦେଖିବ। କାଚଟା ଉଠା। ପାଣି ପିଇବୁ? ଆଉ ଆର ବୋତଲଟା ବି ଆଣିଥିଲେ ହେଇଥାନ୍ତା, ଖାଲି ଗୋଟେ ନେଇକି ପଳେଇ ଆଇଲା। ପାଣି ଛୁରୀ ଆଣିଛି ନା କଣ? ଥାଳି ହେରିକା ଆଣିବା।
କେତେ ସୁନ୍ଦର ପାହାଡ଼।
ଏ ପାଣି, ଏଇ ପାଣି।
ଦେଖ ଗଲେ।
ପାଣି ପିଇବୁ କି?
ଏ ମାଉସୀ, ଚକ ଖାଇବା ଆଗରେ ଚକ।
କୁରକୁରିଟା କି ନେଇ ଦେଇଥାନ୍ତା। ତମର ଯେ ଗୋଟେ ପାୱାର ଚଲଉଥିଲା, ସେଟା ହଳଉଛି ନା?
ତମେ କରିଛ।
କିଲୋ।
ରାସ୍ତା କିନ୍ତୁ ଏବେ ବହୁତ ସୁନ୍ଦର ହେଇଗଲାଣି ପିଚୁ ନୁହଁ? ଆଗରୁ ଆସିଲେ ରାସ୍ତାଟା ପୁରା ଇଏ ଥାଏ, ବହୁତ କଷ୍ଟ ଆମେ ଯାଏ।
କିଏ ଜାଣିଛି ଗୋରୁ
ଜଙ୍ଗଲ ଭିତରେ, ପାହାଡ଼ ଭିତରେ ସବୁ ଘର ଏମିତି ହେଇଛି ଆଉ।
ଏଠି ବାଁକୁ ନା? ବାଁକୁ ରାସ୍ତା।
ଏଠି ବାଙ୍କୁ ନୁହଁ ତ।
ଏଠି ଲେଖିଛି ଖମକୁଟକୁ ବାଁକୁ।
ଏଇପଟେ ପରା।
ହଁ ତ।
ଲିପି କହିବ।
ଏ ରାସ୍ତା ହେଇଛି ବୋଲି ମୁଁ ଜାଣିପାରୁନି। ଯେତେବେଳେ ଆସିଥିଲି ସେତେବେଳେ ରାସ୍ତା ଠିକ୍ ସେ ନଥିଲା ନା।
ଆଉ ଦେଖିଦେଲେନି, ତମେ ଯାଇନ କାଲି? ନା,
ପାହାଡ଼ ଭିତରେ ଘର, ଜଙ୍ଗଲ ଭିତରେ ଘର। ରାତିରେ ତ ବହୁତ ଡରୁଥିବେ ନା? ମାନେ ଲୋକ କେତେ ସାହସରେ ରହୁଛନ୍ତି।
तेरे बाजू में ये आंखें उसी रात हो जाए अंधी, ये आंखें उसी रात हो जाए अंधी, जो तेरे सिवा देखे सपना किसी का। मैं जिस दिन भुला दूं तेरा प्यार वो दिन आखिरी हो मेरी जिंदगी का।
ତୁ ତ କଥା କହୁନୁ, ୟୁଟ୍ୟୁବରେ କାହିଁ ଛାଡ଼ିବୁ?
Don't disturb.
Don't disturb.
କଥା ହେବି ହେବି ନା।
ଟିକେ ଆକୁ।
ଲୁଗା ପିଟିମି ପିଟିମି, ଲୁଗା ଖୋଲି। ଏଇ ପୁରା ଭୋରୁ ଭୋରୁ ଉଠିକି ଆପେ ଆପେ ହଉଛି।
ମାସ୍କ ପିନ୍ଧିନୁ, ଉଠଉଛୁ।
ମୁଁ କ'ଣ ମୋ ନିଜର ଉଠଉଛି କି? ମୁଁ ଖାଲି ଇଏଟା ଦେଖାଉଛି, ନ୍ୟାଚୁରାଲ ଫେସ୍।
କାଲି 7ଟାରୁ 8ଟା, ମାନେ କାଲି 7ଟାରୁ 8ଟା।
ହଁ, ପହଞ୍ଚିଗଲେ ଖମଖୋଟ। ବାପରେ!
ମାନେ ଉପରକୁ ଗାଡି ଯିବନି।
ନା।
ପାଣି ଚାଲିଛି ବୋଧେ ଏବେ।
ମୁଁ ଲକ୍ ଖୋଲିବା ଆଗରୁ ଖୋଲି ଦେଇଛ।
ଉପରଟା ପୁରା ଛୋଟା ହେଇଛି, ଗୋଟେ ଗୋଡ଼ର ହାଫ୍ ନାହିଁ। ଖମଖୋଟ ଜଙ୍ଗଲ। ହାଇ କରିଦିଅ, ହାଇ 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 କର, ହାଇ ହାଇ କର ଗେହ୍ଲେଇ, ହାଇ କର, ହାଇ ହାଇ ହାଇ। ବହୁତ ହି ସୁନ୍ଦର ହେଇଛି। ଏବେ ପାଣିଟା ଚାଲିଛି ନା। ହାଇ କର।
ସେଇଟା କଣ ସେ ଫଳଟା?
ଡ୍ୟାମରୁ ପାଣିଟା ଆସୁଛି।
ପାଣି ଭାସୁଛି।
ଆସୁଛି। ସେଠି କ'ଣ ପଡ଼ିଛି, କ'ଣ ଗୋଟେ ଫଳ ବୋଧେ। ଉପରକୁ ଗଲେ ଜଣାଯିବ ନା, ଏବେ ଖାଲି ଆମେ ଏମିତି ତଳେ ତଳେ। ସେ ଉପରକୁ ଗଲେ ଯୋଉ ଡ୍ୟାମଟା ଅଛି, ତାର ପାଣିଟା ଏବେ ଚାଲିଛି। ବହୁତ ହି ସୁନ୍ଦର। ସକାଳେ ସକାଳେ ମର୍ଣ୍ଣିଂ ୱାର୍କ ହେଉଛି ଖମଖୋଟରେ। ଆସନ୍ତୁ ଆଜ୍ଞା।
କେତେ ଉପରକୁ?
କୋଉଠି ଚଢୁଛ?
ତୁ ସେ ହାତ କେମିତି
ଏଇ
ହାତୀ ନା?
ମର୍ଣ୍ଣିଂ ୱାକ୍ ହଉଛି ସକାଳେ ସକାଳେ ଖମଖୁଟ। ଏପଟେ ଏପଟେ।
କିଏ ବି ଆୱାଜ କଲାଣି, ସାପ ଫାପ ବାହାରିଲେ କି? କ'ଣଟା ଆୱାଜ କରୁଛି? ହୁଁ।
ଆରେ, ତା ଭିତରେ ଇଏ ସବୁ ଅଛନ୍ତି। ତା ଭିତରେ ସବୁ କଣ?
ଗୋଟେ ପିନ୍ଧୁଛି ପୁରା କଳା ପ୍ୟାଣ୍ଟ।
ଥାଉ।
ହଁ, ସେ ଛୋଟ ଛୁଆ ଲଗା ହେଲେ କିଛି ଅଛି, ତାର ତ ସାର୍ଟ କୁର୍ତ୍ତି ରହିଯାଇଛି।
ଖମଖୁଟ ଡ୍ୟାମ୍ଟା ଏଟା, ପୋଖରୀଟା ବୋଧେ। ମୁଁ ତ ଠିକ୍ସେ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। କିନ୍ତୁ ଏହା ଭିତରେ ଗୋଟେ ମନ୍ଦିର ଅଛି, ପାଣି ଭିତରେ ରହିଛି। ପୂର୍ବରୁ ଯେଉଁ ରାଜାମାନେ ଶିକାର କରନ୍ତି ତ ତାଙ୍କର ଘରଟା ସେଇଠି ଅଛି। ବହୁତ ସୁନ୍ଦର ଫୁଲ ହେଇଛି, କଇଁ ଫୁଲ ହେଇଛି। ଡ୍ୟାମ୍ ସେପଟେ ଅଛି, ଯେଉଁ ପାଣିଟା ଦେଖାଉଥିଲି ଯାଉଥିଲା ତ ଡ୍ୟାମ୍ଟା ସେପଟେ ଅଛି। ଆମେ ସେଇ ଡ୍ୟାମ୍ ପାଖକୁ ଯାଉଛେ।
ଏଟା ପାଉଁଶ ନା ସାପ ଦେ।
ଗୋଟେ ଆମ ପଛରେ ଚାଲିଛି, କିନ୍ତୁ ତା ଗୋଡ଼ ନାହିଁ ସେ ତଳରୁ। ଯେତେ ଆଗରୁ ମହାରାଜା ମାନେ ଯେତେବେଳେ ଶିକାର କରୁଥିଲେ, ସେ ତା ଭିତରେ ଚଢ଼ିକି ସେଇ ଘରଟା ଭିତରେ, ସେଇ ଘର ଭିତରେ ରହିକି ସେଇଥିରେ ହିଁ ଶିକାର କରୁଥିଲେ।
ତା ଭିତରେ? ଏ କୁକୁର ମୋ ସହିତ ଫଟୋ ଉଠିବ ନାହିଁ କି?
ବହୁତ ସୁନ୍ଦର ହେଇଛି ପୋଖରୀଟା ବି। ଏଇଠୁ ପାଣିଟା ଯାଉଛି ବୋଧେ ସେଠିକି। ୟା ଭିତରେ ପାଣି ତ ଅଛି ମୁଁ ଜାଣିଛି ହେଲେ ବି, କିନ୍ତୁ ସେଇଠି ଯେଉଁ ଇଏଟା ଡ୍ୟାମ୍ଟା ଯେ ହେଇଛି, ସେଇପଟେ ଦେଇ ବୋଧେ ପାଣିଟା ଯାଉଛି।
ଭଲ ହେଇଛି।
ହଁ, ଆମେ ଗାଡ଼ି ତଳେ ରଖିଛୁ, କେତେ ଛୋଟ ଲାଗୁଛି, କାହିଁକିନା ଆମେ କେତେ ଉପରକୁ ଚଢ଼ିଛୁ।
ସେଇ ବଣୁଆ ମଇଁଷି।
ମଇଁଷି ଅଛି, ମଇଁଷି, ମଇଁଷି ଜୁମ୍ କରୁଛି, ମଇଁଷି ଅଛି।
ଅନା ଟିକେ।
ଏଠି ମଇଁଷି, ଆଗରୁ ହାତୀ ବି ଥିଲେ, ବହୁତ ହାତୀ ଏଇଥିରେ।
ଏଇଠି ଫିଠି ଆସିକି ଗାଧଉଥାନ୍ତି ପା।
ଏଇଥିରେ ଗାଧଉଥାନ୍ତି।
ହୁଁ।
ହୁଁ, ବହୁତ ହାତୀ। ଏଇଠି ନାନୀ କହିଛି ଏଇଠି ବଇଁଚ କୋଳି, ଚାରକୋଳି ଆଉ ରାଜବିରି ଶାଗ, ଫୁଟୁକୁଡ଼ି, ଆଉ କ'ଣ ସେଟା କ'ଣ କୁହନ୍ତି, ହୁଡ଼ରି ଡଙ୍କ ନା ନଡ଼ରି ଡଙ୍କ କ'ଣ ଗୋଟେ ସେଇଟା ଏଇଠି ମିଳେ। ଏଇଠି ବହୁତ ଜଙ୍ଗଲ ଜିନିଷ ସବୁ ମିଳେ।
ପୂଜା ବି ହୁଏ।
ଏବେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଇଠି କ'ଣ ଯଜ୍ଞ ହେଉଛି ବୋଧେ। ଏଇ ଘର, ଏଇଠି ପୂଜା ସାମଗ୍ରୀ। ଆମେ କେବେ ଗୋଟେ ଆସିଥିଲେ ବୋଧେ।
ସେଗୁଡ଼ା ଉଠେଇବୁନି। ସେଗୁଡ଼ା ଉଠେଇବୁନି।
ଏଠି ଠାକୁରଙ୍କୁ ମୁଁ ଭାବୁଛି ବୋଧେ ଯେଉଁ ପାଣି ଭିତରେ ଠାକୁର ଅଛନ୍ତି, ଭିତରୁ ବୋଧେ ପୂଜା ହେଇପାରୁନି, ସେଥିପାଇଁ ଏଇଠି ପୂଜାଟା ହେଉଛି। ବହୁତ ସୁନ୍ଦର ଫଟୋ ଉଠୁଛି, ଦେଖିବ, ଦେଖିଲ?
ଏଇଠି ଗୋଟେ ଉଠା।
ସାର୍ ଫଟୋ ଉଠାଉଛନ୍ତି।
ଉଠା, ଏପଟୁ ଗୋଟେ ଉଠେଇଲେ ହୁଅନ୍ତାନି?
ଏଠି ମାଛ ବାହାରନ୍ତି ନା, ମୁଁ ତ ଜାଣିନି। ସେତେବେଳେ କୁହନ୍ତି ଯେ ଯେତେବେଳେ ବର୍ଷା ହୁଏ ବୋଧେ, ସେ ପବନ ମାନେ ଇଏ ବାତ୍ୟା ବି ହେଇଯାଏ ଏଇ ସେଇ ସମୟରେ ମାନେ ମାଛ ତ ମାଛ, କିନ୍ତୁ ବହୁତ ବି ଯାଆନ୍ତି ଜଙ୍ଗଲୀ ଜନ୍ତୁ।
ହୁଁ। ସେଗୁଡ଼ା କ'ଣ ପାଇଁ ତାଡ଼ା ହେଇଛି କହନା?
ରିଜର୍ଭଟା ଯାଇଥିବ ଆଉ କ'ଣ।
ହୁଁ।
ରିଜର୍ଭରେ।
କ'ଣ ପାଇଁ ତାଡ଼ା ହେଇଛି ଜାଣିଛୁ?
ମୁଁ ଜାଣିନି।
ହାତୀ ପଶି ପାରିବେନି।
ହାତୀ, ହଁ, ଏଇ ରିସେଣ୍ଟ ପୁରା ହାତୀ, ବହୁତ ହାତୀ ବହୁତ ଜଣଙ୍କୁ ମାରି ଦେଇଛନ୍ତି, ସେଇଥିପାଇଁ ସିଷ୍ଟମ୍ କରାଯାଇଛି।
ନାନୀ ବସିକି
ଜଙ୍ଗଲ ସାଇଡ଼ରେ ଯେଉଁମାନେ ଥାଆନ୍ତି, ତ ସେମାନେ ଯେଉଁ ଚାଷ କରନ୍ତି ସପାନୀ ପ୍ରଣାଳୀରେ, ତାର ହାଇ ସିମ୍ପଲଟା ସେଇଠି ହେଉଛି। ସେଇଠି ଗୋଟେ ପରିବା ଚାଷ ହେଇଛି ବୋଧେ ଏଇଟା। ଆଉ ଏଠି ଏଇଟା ଏଇ ଯେଉଁ ଇଏ କ'ଣ ଚାଷ ହେଉଛି?
ଶାଗ।
ଶାଗ, ଏଇଟା ଶାଗ, ଏଇଟା ଶାଗ। ଚାଲ ଆମେ ତୋଳିକି ନେଇଯିବା।
ତାର ହେଇନି, ତୁ ତୋଳିକି।
ଦେଖ, ବହୁତ ସୁନ୍ଦର। ଆଉ ଇଚ୍ଛା ହେଉଛି ଏଇ ରହିଯିବା ପାଇଁ ସବୁବେଳେ। ଖଜୁରୀ ଗଛ ଦେଖୁଛ ନାହିଁ? ଜଙ୍ଗଲ, ପାହାଡ଼, ଝରଣା, ସମୁଦ୍ର ଏଇଠି ଆସିଲେ ଆଉ ଯିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଟିକେ ଡର ରହେ, ନହେଲେ ମଣିଷ ଇଚ୍ଛା ବି ହୁଏନି ଏଠି। ଏଇ ଯେଉଁ ହେଇଛି ସେଇଟା ହାତୀ ନ ଆସିବା ପାଇଁ ଏମିତି ହେଇଛି। ସେଇଠି ବହୁତ ସୁନ୍ଦର ହେଇଛି ଫୁଲ ପାଇଁ। ଫୁଲ ହେଲା ଡ୍ୟାମ୍।
ସେ ଯିବା ପୂର୍ବରୁ କାଢିକି ଦେଇକି ଯିବେ।
ମୁଁ ଏଟା ନେଇଯିବି।
ଗାତ, ସାପ ଫାପ ଯିବ।
ଆରେ ନା, ଆଉ ଯେତେ ପାଣି ଭର୍ତ୍ତି ହେଇଯାଏ ତ ଏଇପଟେ ବାହାରେ।
କେତେ ବଡ଼ ଗାତଟା ଦେଖିଲୁ?
ନାନୀ, ଫଟୋ ସାର୍।
ଆଉ ବେଶୀ ପାଣି ହେଲେ ଏପଟେ ବାହାରିছে।
ମଇଁଷିଙ୍କ ବେକରେ ଘଣ୍ଟି ବନ୍ଧା ଯାଇଛି, ଯାହାଦ୍ୱାରା ଏତେ ଜୋରସେ ଆବାଜ ହେଉଛି। ସେ ଭିତରେ ଗୋଟେ ଘର ଅଛି। ଏତେ ପାହାଡ଼ ଭିତରେ, ଜଙ୍ଗଲ ଭିତରେ ଘର। ଭଗବାନ, ଭଗବାନ ସାହା ଏଠି। ଆମେ ତଳୁ ଉପରକୁ ନା ଉପରୁ ତଳକୁ ଯାଉଛେ? ସେପଟେ ତ ମୁଁ ଯାଇପାରିବିନି, ଏଇପଟେ ଯାଉଛି। ହଁ।
ଭିଡ଼ିଓ କରିବା ଛାଡ଼ିଯିବ ତ।
ମୁଁ ଦେଖିକି ଯାଉଛି ନା। ମା, ପଡ଼ିବ ସେ। ସେ ସୁରକ୍ଷା କବଚ ଇଏରେ ଜଙ୍ଗଲ ଭିତରେ ବୋଧେ। ସେ କୁକୁରଟା ପୁରା ଗୋଡ଼ ଛୋଟଟେ, କିନ୍ତୁ ତଥାପି ସେ ଚାଲିଛି ସମସ୍ତଙ୍କ ପଛରେ। ଏତେ ପାହାଡ଼ ଉପରେ, ପଥର ଉପରେ ଆମକୁ ଡର ଲାଗୁଛି, ସେ କୁକୁରଟା କିନ୍ତୁ ଦୌଡ଼ୁଛି। ହାଇ, ସେପଟେ ଚାଲ।
ଏପଟେ।
ମୋତେ ଡର ଲାଗୁଛି। ଏଇଠି ପାଣି ଚାଲିଛି, ସେ ଡ୍ୟାମ୍ରୁ ପାଣି ଝରୁଛି ଏପଟେ। ସେପଟେ ଦେଖି।
କାଚ ପଡ଼ିଛି ସିଆଡ଼େ।
ହଁ, ମୁଁ ଦେଖିଛି, ଜୁତା ପିନ୍ଧିଛି, ମୁଁ ଦେଖିକି ଚାଲୁଛି। ଏପଟେ ହାତୀ ନ ଆସିବା ପାଇଁ ଏ ଭିତରକୁ ତ ଗାଡ଼ କରାଯାଇଛି ନା ଖୋଳାଯାଇଛି। ବହୁତ ଲୋକ ଏବେ ହାତୀ ପାଇଁ ମରିଗଲେ ତ ସେଥିପାଇଁ। ବହୁତ ସୁନ୍ଦର ହେଇଛି କୁଣ୍ଡ। ଛୋଟ ଝରଣାଟେ ବହୁଛି, ସେ ଡ୍ୟାମ୍ରୁ ପାଣି ଚାଲିଛି ଏଠି। ଚାଲ ଉପରକୁ। କୁକୁରଟା ଆସି ଶୋଇଗଲା ଦେଖ।
ଏ
ଆଜି ସବୁ ରାଜନୀତି ପିଲାଙ୍କ ହାତରେ।
କଟା ହେଇଛି, ଧାର ଧାର ହେଇଛି।
କଣ ହେଲା?
ପଥର।
ହୁଁ।
ଏଇ ସମାନ ଧଳା ପଥର।
କିଏ?
ସିଆଡ଼େ ଟିକେ ଏପଟ ସେପଟ ହେଇକି ପଳେଇ ଆସିବ।
ହୁଁ।
ହେଲା।
ସେପଟକୁ ଯିବା, ଫଟୋ ଉଠେଇବା। ତା ଭିତରେ ହେଇଛି ଦେଖିକି। ଛୋଟ ଛୁଆଟା ଚଢୁଛି। କି ମାଛ ଧରିବେ ବୋଧେ କି?
ଏପଟେ ଗଲେ ବାହାରିବ କି?
ବାବା। ଏଇଠି ପୁରା ପାଖରେ ଦିଶୁଛି ସେ ରାଜା ଶିକାର କରନ୍ତି ଗୁମ୍ଫାଟା।
ପାଣି ନବ ନା?
ପାଣି।
ଇଆଡ଼େ।
ତମେ ସମସ୍ତଙ୍କର କ୍ୟାମେରା ଲାଗି ଉଠ, ତମ ନିଜେ।
ଚାହଁ।
ଚାଲ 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 ଚାଲି ଚାଲି ଚାଲି, ଦି ଜଣ ଧର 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 ଧର, ଚାଲିବ ଛୁଆ।
ଧରି ଧରି।
ଏଇଟା କି ଗଛ ଲୋ ଲିପି?
ଆଜ୍ଞା।
ଏଠି ମାଛ ଥିବେ ତ?
କିଏ?
ମାଛ ଥିବେ ତ ଏଥିରେ?
ଏଇ ଆସିକି ଦେଖୁଛନ୍ତି।
ହଁ ହଁ, ମଇଁଷି ସେଠି ବହୁତ ଅଛନ୍ତି।
ଝରଣା, ଛୋଟ ଝରଣାଟେ। ଝରଣା ତ ନୁହଁ, ଡ୍ୟାମ୍ରୁ ପାଣିଟା ଚାଲିଛି ଆଉ। ଡ୍ୟାମ୍ରୁ, ଖମଖୁଟ ଡ୍ୟାମ୍ରୁ ପାଣି ଚାଲିଛି। ଖମଖୁଟ ପାହାଡ଼ ଇଏ। ୟା ଉପରକୁ ବି ଭାବୁଛି ଯିବା। ଏସବୁ ଶାଳ ଗଛ, ଏସବୁ ଶାଳ ଗଛ ଏଠି। କିଏ ଭିତରକୁ ଜଣେ ଯାଇଛି ବୋଧେ, ବ୍ୟାଗ୍ ଟାଙ୍ଗିଛି ଗଛରେ। ଏଇ ଶାଳ ଗଛରେ ଏଠିକା ଲୋକ କ'ଣ କରନ୍ତି ନା, ଫାଷ୍ଟ ଚୋଟ ଦେଇକି, ମାନେ ଯେଉଁ କଟୁରୀ ଫଟୁରୀ ଏମିତି ସବୁ ଗୋଟେ ଗୋଟେ ସାଇଡ଼୍ ହାଣି ଦେଇକି ପଳେଇଯାଆନ୍ତି। ପୁଣି ତା ପରଦିନ ଆସିକି ଦେଖନ୍ତୁ ସବୁ ଝୁଣା ବାହାରିଥାଏ। ଆମେ ଏବେ ସେ ପାହାଡ଼ ଉପରକୁ ଯାଉଛୁ। ଆଦିବାସୀ ଲୋକ କିଏ ଯାଇଛି। ଆଉ ଏଠି ଯେଉଁ ମଇଁଷି ତାଙ୍କ ବେକରେ ବନ୍ଧାଯାଏ ଯେଉଁ ଢଙ୍ଗରେ, ସେଇଟା ଏଠି ଗୋରୁ ବାନ୍ଧନ୍ତି ବୋଧେ। ହଁ, ଆଦିବାସୀଙ୍କ ଏରିଆଟା। ଶାଳ ଗଛ। ସେ କୁକୁରଟା ପୁଣି ଚାଲିଛି କି? ଆମେ ଆସିବା ଷ୍ଟାର୍ଟିଂଠୁ ଗୋଟେ କୁକୁର ତାର ଅଧା ଗୋଡ଼ ଅଛି, ଛୋଟ ଗୋଡ଼ଟେ, ସେ କଟା ନୁହେଁ, ଛୋଟ ଗୋଡ଼ଟା ଛୋଟ ବୋଧେ। ସେ ସେବେଠୁ ଆମେ ସେ ସାଇଡ଼୍ରେ ବୁଲିକି ଆସିବାଠୁ ସେ ଆମ ସାଥିରେ ଚାଲିଛି। ଆମେ ଡ୍ୟାମ୍ ପାଖରୁ ବୁଲିକି ଆସିବା ପର୍ଯ୍ୟନ୍ତ, ଜଙ୍ଗଲ ଭିତରକୁ, ପାହାଡ଼ ଭିତରକୁ ଆସିବା ପର୍ଯ୍ୟନ୍ତ ସେ ଆମ ସାଥିରେ ଚାଲିଛି।
ମତେ ମାଉସୀ ନ ଡାକିକି ମାମୁନି କି ଡାକିବ।